ହାଇ ଫ୍ରେଣ୍ଡସ୍, ମୁଇଁ ସୁଜାତା ମେହେର ସମ୍ବଲପୁରୀ ବ୍ଲଗ୍ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କମେଣ୍ଟ କରି କହିବେ। ଆମେ ତ ବହୁତ ଭଲରେ ଅଛୁଁ। ତ ଦେଖୁନ୍, ଏଇଟା ସକାଳ ଟାଇମ୍ ଥିଲା ଆଉ ସକାଳୁ ଆଣିଛନ୍ ଏଇଟା ମାଛ। ଆଉ ଏଇ ଭିଡ଼ିଓଟା ନି ବୁଧବାର ଦିନର ଭିଡ଼ିଓ ଏ। ମୁଇଁ ଜାନିଛେଁ ବହୁତ ଲୋକ କମେଣ୍ଟ କରି କହିବେ ଗୁରୁବାର ଦିନ ମାଛ ଖାଉଛ ବୋଲିକିରି, ଲେକିନ୍ ଏଇଟା ବୁଧବାର ଦିନର ଭିଡ଼ିଓ। ତ ଦେଖୁନ୍, ମାଛକେ ଧୋଇଦେଲି, ପୁରା ଭଲ୍ ସଫା କରିକି ଧୋଇ କରି ଦେଇଥିଲା ଯିଏ ବି ଦେଇଥିଲେ, ଲେକିନ୍ ହେଲେ ବି ମୁଇଁ ଟିକେ ଧୋଇଦେଲି ଖାଲି। ଭଲ୍ ଲାଗ୍ସି ନା ଟିକେ ଧୋଇଦେଲେ, ନିଜକେ ଟିକେ ସଫା ଲାଗ୍ସି। ହେଲେ କାତି ଯେନ୍ ନାଇଁ ଥିସି କାତି ବାଲା ମାଛ ନା ବେଲେ କାତି ବି ଛଣେଇ କରି ଦେଇଥିଲା, ଧୋଇ ଧୁଆ କରି ଦେଇଥିଲା। ମୁଇଁ ସୋସ୍ ଟିକେ ଧୋଇଦେଲି। ଆଉ ଦେଖୁନ୍, ନୁନ୍ ହଳଦୀ ସାନ୍ମି ଆଉ ତାୱାନ ଟିକେ ଦେମି। ଆଉ ଆପଣମାନଙ୍କ ସାଙ୍ଗେ ଗୋଟେ କଥା ସେୟାର କରମି। ମୋର୍ ନିକେ ବହୁତ ସାରା ମେସେଜ୍ ଆସି କି କହସନ୍, ଦିଦି, ଆପଣଙ୍କର ଶାଶୁ ଶ୍ୱଶୁର ଭିଡ଼ିଓ ବନେଇଛ ଯେ ପରମିସନ୍ ଦେଇଛନ୍ କେଁ, ହଁ ବୋଲସନ୍ କେଁ ବୋଲିକିରି। ତ ଆଜ୍ ଆପଣଙ୍କୁ ବତଉଛେଁ, ମୋର୍ ଶାଶୁ ଶ୍ୱଶୁରର ପୁରା ପୁରି ଫୁଲ୍ ସପୋର୍ଟ ଯେନ୍ଟା ନାଇଁ କହସନ୍ କେଁ, ହେନ୍ତା ଅଛି। ଯେତେବେଲେ ମୁଇଁ ଭିଡ଼ିଓ ବନାମି, ବ୍ଲଗ୍ ବନାମି କହିଲି ନା, ହେତେବେଲେ ମୋର୍ ହଜବେଣ୍ଡ ପୁରାପୁରି ମନା କଲେ, ନେଇ, ଆମେ ନାଇଁ ବନଉ ଭିଡ଼ିଓ ସିଡ଼ିଓ, ଯେନ୍ଟା କରୁଛ ଘରେ ବାନ୍ଧ ବାନ୍ଧୁଛ ବାନ୍ଧ ବାନ୍ଧ, ଆଉ କଲେ କଲେ ରନ୍ଧା ବଢ଼ା କର, ଆମେ ସୋସିଆଲ୍ ମିଡ଼ିଆରେ ହେନ୍ତା ନାଇଁ ଆସୁଁ ବୋଇଲେ। ତାପରେ ଯେତେବେଲେ ମା'କେ କହିଲି, ମା ବେଲେ ମୋର୍ ଶାଶୁ ମା'କେ କହିଲି, ବେଲେ ମୋର୍ ଶାଶୁ ମା ହଁ ବନାନି ଯେ କାଁ ହେବା ବୋଇଲେ। ବେଲେ ମୁଇଁ କହିଲି ତ ଏନ୍ତା ରନ୍ଧା ବଢ଼ା ଭିଡ଼ିଓ ବନାମି, ଏନ୍ତା ରିଲ୍ସ ବନାଲେ କାଁ ହେବା କେଁ ବୋଲିକିରି। ତ ସେ ଜିନିଷଟାକେ ଖରାପ ନାଇଁ ବୋଲି। ଆଉ ଯେତେବେଲେ ବାପାର କାନ୍କେ ଗଲା ଏଇ କଥାଟା, ବେଲେ ବାପା ବି କହିଲେ କି ହଁ, କାଁ ଖରାପ ବି ଅଛି, ତମେ ଘରେ ବନେଇକରି ଭିଡ଼ିଓ ବନେଇକରି ଛାଡ଼ି ପାରବ, ସେନ ଦୁଇ ପଇସା କମେଇ ପାରବ, ବେଲେ ଖରାପିଟା କାଣା ଅଛି ବୋଇଲେ। ତ ଲେକିନ୍ ତୁମର ପୁଅ ହଁ ନି ବୋଲବାର୍ ବୋଇଲେ। ବେଲେ ବାପା ବି କହିଲେ କାଁ ଯେ ହଁ ନାଇଁ ବୋଲବାର୍ ବୋଲିକି। ତ ମୁଇଁ କହିଲି କି କେଜାନି ବାପା କାଁ ଯେ ହଁ ନାଇଁ ବୋଲବାର୍ ଯେ ବୋଇଲି। ବେଲେ ଯେତେବେଲେ ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ହଁ ବୋଲବାର୍ ଶୁନିକିରି ମୋର୍ ହଜବେଣ୍ଡ ତାପରେ ହଁ ବୋଇଲେ ଆଉ ବନ ବୋଇଲେ। କଥାଟେ କହେମି କେଁ, ସୋସିଆଲ୍ ମିଡ଼ିଆରେ ଆଇବ ଆଉ ଘରର୍ ସପୋର୍ଟ ନାଇଁ ଥିବା, କେତେବେଲେ ଆସି ନାଇଁ ହୁଏ। କାଁ ଜାନିଛ? ସୋସିଆଲ୍ ମିଡ଼ିଆରେ ଯାହା କଥା ଶୁନବ ତ ଶୁନବ କମେଣ୍ଟ ମାଧ୍ୟମରେ, ହେଁ, ଆଉ ଫେର୍ ଘରେ ଯାହା କହବେ ବେଲେ ଶୁନବ ବେଲେ ଶୁନି ପାରବ କାଁ କିନି? ବେଲେ ହେଥିର୍ଲାଗି ସୋସିଆଲ୍ ମିଡ଼ିଆରେ ଆଇଲେନି ଘରର୍ ସପୋର୍ଟ ହେବାର୍ ପୁରାପୁରି ଜରୁରୀ ଏ। ତ ମୋର୍ ପୁରାପୁରି ସପୋର୍ଟ ଅଛି ଘରର୍ ମାନଙ୍କର୍। ଆଉ ମୋର୍ ଶ୍ୱଶୁର କାଁ ବୋଲସନ୍ ଜାନିଛ କେଁ? ମୋର୍ ହଜବେଣ୍ଡ ପଛେ ଇ କଥା ନାଇଁ କହବାର୍ ତା, ଲେକିନ୍ ମୋର୍ ଶ୍ୱଶୁର ସେ କଥା କହିଲେ ନ, କହିଛନ୍ କି କମେଣ୍ଟ ମାଧ୍ୟମରେ ଯିଏ ବି ଜାଣା କହେବେନି ଗୋ ମା, କାହାରି କଥା ବି ଧ୍ୟାନ ଦେବାର୍ ନାଇଁନ। ଅଗର ଧ୍ୟାନ ଦେବ ତୁମେ ଆଗ୍କେ ବଢ଼ି ନାଇଁ ପାର। କାହିଁକି ଦୁନିଆନ ବହୁତ ସାରା ଲୋକ ଅଛନ୍, ବହୁତ କଥା କହବେ, ତୁମେ ତାଙ୍କର୍ କଥାକେ ଧ୍ୟାନ ନାଇଁ ଦେଇକରି ଆଗ୍କେ ବଢ଼ବ ବେଲେ ବଢ଼ି ପାରବ। ଆଉ ଜଣେ କାଣା ଗୁଟେ କହିଲା କମେଣ୍ଟ ମାଧ୍ୟମରେ ଆଉ ତୁମେ ସେ କଥାକେ ଧରି ବସଲ ବେଲେ ପୁରା 2 ଦିନ ବନ୍ଦ କରିପାରବ ଭିଡ଼ିଓକେ ବେଲେ। ଆଉ ଠିକ୍ ବି କହିଲେ, ବହୁତ କଥା କହସନ୍ କମେଣ୍ଟ ମାଧ୍ୟମରେ, ମୁଇଁ ଶୁଣସି ବି ଆଉ ମୁଇଁ ଇଗ୍ନୋର ମାରସି। ଯ ଯେନ୍ତା କରୁଛ କର, ଯିଏ ଯେତେ କଥା କହୁଛ କହ ବୋଲସି, ଆଉ ସବୁ କଥାକେ ମୁଇଁ ଇଗ୍ନୋର ମାରସି।
ଦେଖୁନ୍, ଆମ ନିନିକେ ଦେଖୁନ୍, ପୁରା ପାଇ ହେବା। ହଁ, ପାଇ ହେବା ବେଲେ ରାନ୍ଧମି କେନ୍ତା କରି କହିଦିଅ ମା, କେନ୍ତା କରି ରାନ୍ଧବେ? ଏଟା ମା ନାଇଁ ତ, ମା ଘରେ ଯାଇଛନ୍, ସେ ଦିଦି ଘରେ ଯାଇଛନ୍, ବୋଲେ ମୋର୍ ଦେଢ଼ ଶାଶ ଘରକେ କାର୍ଯ୍ୟ ଘରଟେ ଅଛି। ତ ନାଇଁ କହିଥିଲି କେ ତାଙ୍କର କାକା ଶ୍ୱଶୁର ଖରାପ ହେଇଛନ୍ ବୋଲିକିରି, ବେଲେ ହେନକେ ଆଜି କାର୍ଯ୍ୟ ଘର ଯାଇଛନ୍ ଯେ ନି ଏନ୍ତା କରସି। ପାଇ କରମି କି ରାନ୍ଧମି? ଖାଲି ପାଇ କର ବୋଲସି। ଆଉ ପାଇ କରିକି ରାନ୍ଧୁ ତୁମି, ତେଲ ଟିକେ ଛିଟକି ଗଲେ କେନ୍ତା ହେବା? କେନ୍ତା ହେବା?
ଆଉ ମା ଘରେ ଏଇ ଟାଇମ୍ରେ ନାଇଁନ, ବେଲେ ସେମାନେ ଯାଇଛନ୍ ଗୋଟେ କାର୍ଯ୍ୟ ଘରକେ। ତ ଏଇଟା ଦେଖୁନ୍, ମୋତେ କରବାର୍ ଥିଲା ମାଛ ବେସାର କରବାର୍ ଥିଲା, ବେଲେ ହେଥିର୍ଲାଗି ନି ପିଆଜଟା ଟିକେ ଲାଲ ହେଲା, ତାପରେ ଫାଷ୍ଟ ଦେଲି ଟମାଟର। ମସଲାକେ ନାଇଁ ଦେଇ, ମସଲାକେ ଆଗୁ ଦେଇଦେବ, ତାପରେ ଟମାଟର ଦେବନି ବେଲେ ପିତକୁରିଆ ବାଗି ଲାଗ୍ସି ବେସାର ଝୋଲଟା। ତ ହେଥିଲାଗି ଟମାଟରଟା ଅଧକିରିଆ ହେଇଗଲା। ତାପରେ ଦଉଛେଁ ବେସାର ଝୋଲ ଆଉ ଟିକେ ଭଲ୍ କରି ଦେଇ ଦଉଛେଁ, କାହିଁକି ବେସାରର ଝୋଲ ଖାଇବାର୍କେ ମୋର୍ ହଜବେଣ୍ଡ ବେଶୀ ମନ୍, ଝୋଲ ଭାତେ ଖାଇବେ ଯେ, ବେଲେ ହେଥିର୍ଲାଗି ମସଲା ଟିକେ ଜହ ଦେଇଛେଁ। ଆଉ ଏଟା ଭଲ୍ କରି ଟିକେ ଭାଜୁଛେଁ। ଭଲ୍ କରି ବୋଲେ ପୁରା ଜହ ବି ନାଇଁ ଭାଜନି ଟିକେ, ଆଉ ପୁରାପୁରି ଭାଜି ଦେବନି ବୋଲେ ପୁରା ପିତା ଲାଗ୍ସି। ତାପରେ ଦେଖୁନ୍, ଭଜା ହେଇଗଲା ଆଉ ମସଲା ଭଜାଟା ହେଇଗଲା। ତାପରେ ଗରମ ପାନି ଦେଇଦେଲି, ଟିକେ ଫୁଟଲାକେ ଦେଖୁନ୍ ମାଛ୍କେ ଦେଇଦେଲି। ଆପଣମାନେ ଦେଖିଲେ ମୋର୍ ମାଛଟା ପୁରାପୁରି ଭାଙ୍ଗି ଭୁଙ୍ଗା ଯାଇଥିଲା। ଗୁଟା ଗୁଟା ଥିଲେ ସୁନ୍ଦର ଦିଖ୍ସି ନା ଦେଖବାର୍ କି, ଭଲ୍ ବି ଲାଗ୍ସି, ଲେକିନ୍ କାଁ କର୍ମା, ବିଲିଗଲା। ହେନ୍ତା ସବୁକେ ମୁଇଁ ଜହ ଜହ ଦେଇଦେଲି ତାୱାନ, ବେଲେ ହେଥିର୍ଲାଗି ହେନ୍ତା ବିଲିଗଲା। ଜଣେ କହୁଥିଲେ ବି ଯେତେବେଲେ ମୁଇଁ ଫଟୋ ଛାଡ଼ଲି, ଆପଣ ଜହ ଦେଇଦେଲି ତାୱାନ, ହେଥିର୍ଲାଗି ଭଲ୍ କରି ନାଇଁ ଉତ୍କିଲା ବୋଇଲେ। ଠିକ୍ କହିଲେ ସେମାନେ ବି। ତାପରେ ଦେଖୁନ୍, ମାଛ ହେଇଗଲା।
ଓ ମା, କ୍ୟାଁ କରମି ଚପଲ ପିନ୍ଧଲେ? ହଁ, କ୍ୟାଁ କରମି ଚପଲ ପିନ୍ଧିକି? କେହିଁ ଯିମା? ହାପାକ ଯିମା? କେନ୍କି ଯିମା କହ? ଝିଅ ଦୁକାନ କାଣା ଆନବୁ? ମା ନାଇଁ ଥିଲେ ଇଷ୍ଟା ବେଲେ କହୁଛି ଆନି ଦୁକାନ ଯିମା ବୋଲିକି, ବେଲେ ଯିମୁ ଆଚନି। ବେଲେ ମୋର୍ ଦେଢ଼ ଶାଶ ଗୁଟେ ଅଛନ୍ ତ ଇନ, ବେଲେ ଦୁକାନ ଦେଇଛନ୍, ଯେନ୍କେ ଯିମୁ ଆନମୁ। କାଣା ଆନମୁ ବେଟା? ଚିପ୍ସ ନାଇଁ ଆନୁ ପରେ କାଣା ଆନମୁ?
ମା ଥିଲେ ନିନିକେ ଟିକେ ପହଦେଇ ନେଇଛନ୍ ନା, ବାହାର୍ ଆଇବାରଟା, ରୋଡ଼ ଆଡ଼କେ ଆଇବାରଟା, ଦୁହେଁ ଆସନ୍, ଦୁହେଁ ଆଇନାତେନ୍। ବେଲେ ମା ନାଇଁ ଥିଲେ ନି ଇ ଜିନିଷ୍କେ ସେ ମିସ୍ କର୍ସି, ମା ଯଉଁ, ମା ଯଉଁ ବୋଲସି। ବେଲେ ହେଥିର୍ଲାଗି ଯାଏସିଁ।
ହେଲେ ଦୁକାନ ଆଡ଼କେ ଅଣ୍ଡା ବି ଟିକେ ଆନବାର୍ ଥିଲା ବେଲେ ଅଣ୍ଡା ବି ଧରି ଆନମି ଭାବଲି।
ମାମା। ଫାଟିଗଲେ ଗଲା। ଏଟା ଆଚାର ଯେ ନୁନିଆ ଆଚାର ନାଇଁ ଥିସି କେଁ ହେଟା। ଏଟା ଗୋଟେ ନିନି ଲାଗି ଛୋଟ ଗୋଟେ ପାଉଡର ଗୋଟେ ଆଣି ଦେଇଛେ। ଦେ।
ତାପରେ ଦେଖୁନ୍, ମୋର୍ ହଜବେଣ୍ଡ ଆଇଲେ କି ଇଟା ଖାଇ ବସିଛୁଁ। ଭାତ କରିଥିଲି ଆଉ କାଣା କା ଖଟା ଆଉ ଦାଏଲ୍ ଆଉ ମାଛ୍ ଆଉ ଲେମ୍ବୁ ଆଉ ପିଆଜ କରି ଆନିଥିଲି। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ତ ଦେଖୁନ୍, ଇଟା ସକାଳ ବେଲେ ଟାଇମ୍ ଏ ଆଉ ମୁଇଁ ଆଇଛେଁ ଆମର୍ ବାରି ଆଡ଼କେ, ବେଲେ ଫୁଲ୍ ନେବାର୍କେ ଆଇଛେଁ, ପୂଜା କର୍ମି ଯେ। ତ ଦେଖିଲି ଯେ କେହନି ଆଡ଼େ ଗୁଟେ ହେଲେ ଫୁଲ୍ଟାକ ଫୁଟିଥିତା, ଗୁଟେ ବି ନାଇଁ ଥାଇ। ବେଲେ କଲେ କଲେ ପଲେଇ ଆଇଲି, ଆଉ କାଏଁ କରତି କିନି। ଆଉ ଏଇଟା ଚୁପଚାପ ପୂଜା କରୁଛେଁ, ଫୁଲ୍ ତ ନାଇଁ ପାଇଲି, ବାତି ଟିକେ ହେଲେ ଦେଖେଇ ଦେସି ବୋଇଲି, ଆଉ ଦେଖେଇ ଦଉଛେଁ ଏଇଟା। ଆଉ ଇ କାମଟା ମା ବାପା କରସନ୍, ବେଲେ ବାପା ସକାଲୁ ଉଠବେ 4 ବଜେନୁ, ପୂଜା ପାଠ କରବେ, ଆଉ ମା ତୁଳସୀ ଚଉରାନ ବି କରସନ୍। ତ ଆମେ ବି କରସୁଁ ଯେ ଆମେ ଟିକେ ଜୁହାର କରସୁଁ, ଏତ୍କ୍ରିୟା ନାଇଁ କରୁନ, ମା ଘରେ ତ କରସୁଁ, ଫେର୍ କେତେ କରବ କିନି। ତ ଦେଖୁନ୍, ଗାଏଟାକ କେନ୍ତା ୱେଟ୍ କରିଥାଏ ଯେ, ବେଲେ ମା ନି ସବୁଦିନ ସକାଲେ ଉଠବେ କି ଟେଟ୍ ଖୁଲବେ କି ନି, ଠିଆ ହେଇଥିବା ଗାଏଟାକ ବେଲେ ଦେବେ ବୋଲିକିରି ସେ ଜାନିଛେ, ସବୁଦିନ ଖାଉଛେ ବେଲେ ହେଥିର୍ଲାଗି ଭାବଲି ଦେଇଦେସି ବୋଲି, ଭୁକେ ବି ହଉଥିବା ବୋଲି ତାକେ ଦେଲି। ଆଉ ଭାଇ ଗୁଟେ କହିଥିଲେ ବି ଏନ୍ତା ଜିନିଷ୍ ବି ଦେଖାବ ବୋଲିକିରି, ପଶୁ ପକ୍ଷୀକେ ଖୁଆବାରଟା ବୋଲିଥିଲେ, ବେଲେ ହେଥିର୍ଲାଗି ବି ଭିଡ଼ିଓ କଲି, ନାହେଲେ ନାଇଁ କରିଥିଲେ ବି ହେଇତା। ତ କେତେ ସୁନ୍ଦର ସେ ଖାଇଦେଲା, ଭୁକେ ବି ହଉଥିଲା ନି। ଟାକିଥାଏଁ କେତେବେଲେ ଖାଇସାରିଲେ ଡାଲାକେ ଭିତରକେ ନେମି ଆଉ ଟାଟ୍କେ ଦେମି ବୋଲିକିରି। ଆଉ ମତେ ପୂଜା ବି କରିଯିବାର ଅଛି ଉପରକେ। ଆଉ ଇ ଟାଇମ୍କେ ନିନିର ବାପା ନାଇଁ ଥାଇ, ତାଙ୍କୁ ମୁଇଁ କହିଥିଲି ଟମାଟର ଟିକେ ଆନବ ହୋ, ଟମାଟର ନାଇନ ବୋଲିକିରି, ଆଉ ଛତି ପାଇବ ବୋଲେ ଆନବ ବୋଲି, ବେଲେ ସେମାନେ ଯାଇଛନ୍ ମାର୍କେଟକେ, ଆଉ ନିନି ଶୁଇଛେ।
ମୋ ପୂଜା ପାଠ ସବୁ ସରିଲା, ଆଉ ପୂଜା କରୁଛେଁ ଠିକ୍ ନିନି ଇଟା ଆସିଛେ ନା, ଏଟା ଟଙ୍ଗ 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 କରିକିରି ପଲେଇଛେ। ସେ ମୁଇଁ ଅଲଗା ଉପରକେ ଯାଇଛେ। ହେଁ, ଆମ କ୍ୱାର୍ଟର ସିଆଡ଼େ ଅଛି, ଏଇ ଯେନ୍ ଏଇଛେ ମନ୍ଦିର ଇଆଡ଼େ ଅଛି। ଆଉ ସେ କେନ୍ତା ଜାନିକରି ସେ ପଲେଇଛି ଆଉ କହୁଛି ଛମ୍ ଛମ୍ କଲା ପରେ ମୋର୍ ପାୟଲଟା ଯେ ସେ ଜାନଲା ହେନ୍ତା, ମା ପାୟଲ ଛମ୍ ଛମ୍ କଲା ବୋଲଛି। ଆନ୍ ଯାଏସି ବନାମି, ବରା ବନାମି, ବିରି ବୁତରେଇଛେଁ, କର୍ମା କେନ୍ତା ହେବା ଯେ ନାଇଁ ତ ବନାବାର୍ ଦେଲେ କେବେ। କରିଦେ, ହାଏ କରିଦେ। ହାଏ, କେନ୍ତା ଅଛନ୍? ଭଲ୍ ଅଛନ୍? କେନ୍ତା ଜାନଲାନ୍ ଦେଖୁନ୍, ଯେତେବେଳେ ମୋବାଇଲ ବାହାର କରୁଛି ନି, ହ୍ୟାଲୋ, କେନ୍ତା ଅଛନ୍, ଭଲ୍ ଅଛନ୍ ବୋଲିଦେସି, ହସି ହସି ପାଗଲ ହେଇଯିବ ଯେନ୍ତା ବୋଲବା ଯେ। ଠିକ୍ ଅଛି, ଯାଏସି ବନାମି ବରା, ପୂଜା ପାଠ ସବୁ ସରିଲା।
ଏଟା ବୁତରେଇଥିଲି ରାତିନୁ ବିରିକେ, ବେଲେ ବିରି ବରା କର୍ମି ବୋଲିକିରି। ଆଉ ଠିକ୍ ପାଗ୍ଟାକୁ ବି ମସ୍ତ ହେନ୍ତା କରିଥିଲା, ହେଁ, ପୁରା ବର୍ଷା କରୁଥାଏ ସକାଲେ ବୋଲଛ। ବେଲେ ମୋର୍ ମନେ ମନେ ଭାବୁଛେଁ, ବଢ଼ିଆ କଲାରେ, ମସ୍ତ ଖାଇଲେ ବି ମଜା ଲାଗ୍ବା ଏନ୍ତା ପାଗରେ ବିରି ବରା ଭାବୁଥାଏଁ। ଆଉ ଦେଖୁନ୍, ଏଟା ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ବିଲକୁଲ ବି ପାଏନ୍ ନାଇଁ ଦେଇ। ଅଗର ପାଏନ୍ ଦେଇଦେବ ନି ବେଲେ ସେ କଣା ନାଇଁ ହେସି କେଁ ମଝିନ, ହେନ୍ତା ନାଇଁ ହୁଏ। ବେଲେ ମତେ ହେନ୍ତା କରବାର୍ ଥିଲା, ମତେ ହେନ୍ତା ବାଲା ଭଲ୍ ଲାଗ୍ସି, ଯେନ୍ ମଝିନ କଣା ନାଇଁ ଥିସି ହେନ୍ତାଟା। ତ ବିଲକୁଲ ବି ପାଏନ୍ ନାଇଁ ଦେଇ, ପୁରା ଗ୍ରାଇଣ୍ଡର ବିଚରାଟାକ ହଲି ହୁଲା ଯାଉଥିଲା, ପାଏନ୍ ନାଇଁ ଦେଇ ଯେ। ପାଏନ୍ ଦେବ ବୋଲେ ସିନା ଆସାନୀ ସେ ହେବା କିନି, ପାଏନ୍ ନାଇଁ ଦେଲେ ତ ଯେନ୍ ସେତି ହେବା ଯେ। ହେଲେ ବି ତା ଯେନ୍ତା କରି କୁରା ଦେଲି। ଆଉ ଦେଖୁନ୍, ନୁନ୍ ଟିକେ ଦେଇଦେଲି, ସୋଡ଼ା ଟିକେ ଦେଇଦେଲି, ଆଉ ଜିରା ଦେସନ୍ କି ନି ଯେ କିଏ ଜାନିଛେ, ମୋର୍ ମନେ ଦେଇ ଦେଇଛେଁ ଜିରା ଟିକେ, ଚାବି ହେବା ବେଲେ ଭଲ୍ ଲାଗ୍ବା ବୋଲିକିରି। ଆଉ ଭଲ୍ କରି ଟିକେ ଫେଟ୍ମି ଇହାଚିନି, ପୁରା ମସ୍ତ କରି ବନେଇ ବେଲ୍ ତକ୍ ଭଲ୍ କରି ଫେଟ୍ବ ବେଲେ ବିରି ବରାଟାକେ ସଫ୍ଟ ଲାଗ୍ବା, ନାଇଁ ହେଲେ ପୁରା ଟାଣ୍ ଲାଗ୍ବା। ତ ମୋର୍ ହାତ୍ ହୁତା ଚିଏଇ ଯାଉଥିଲା ପୁରା ବିରିକେ ଫେଟି ଫେଟି କରି। ତ ଦେଖୁନ୍, ବନେଇ ବେଲ୍ ତକ୍ ଫେଟ୍ଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ କରିଛେଁ ମୁଇଁ ବିରି ବରା, ମୁଇଁ ନାଇଁ କରିଥେଇନ। ଆଉ ଠିକ୍ ଫେଟି ଫୁଟା ସାରିଲି, ଆଉ ଏଇଟା ମୋର୍ ହଜବେଣ୍ଡ ଆନଲେ ଟମାଟର ଆଉ ଛତି କରି। ବହୁତ ଦିନ ହେଲାନ ଛତି ବି ନାଇଁ ଖାଇଥିନ। ବେଲେ ତାଙ୍କୁ କହିଥିଲି ଛତି ପାଇବ ବୋଲେ ଆନବ ବୋଲିକିରି, ଆଉ ପାଇଲେ ବି ଆଉ ଆନିଥିଲେ। ମସ୍ତ ଶୁଖା ଥିଲା ଛତିଟାକ, ଭଲ୍ ଥିଲା ଛତି। ଆଉ ଇ ଟାଇମ୍କେ ତ ମା ଘରେ ନାଇଁନ, ବେଲେ ବୁଢ଼ୀ ମା, ମୁଇଁ ଆଉ ଏମାନେ କରି ଖାଏମୁ। ବେଲେ ପାଏ ନ ଆନବ, ପାଏ ଆନଲେ ବି ଭାଜି ଦେବ ବେଲେ ବି ହେଇଯିବା, କାଏଁଯେ ବୁଢ଼ୀ ମା ବେଶୀ ନାଇଁ ଖାନ୍, ଆଉ ମୁଇଁ ଆଉ ମୋର୍ ହଜବେଣ୍ଡ କରି ଖାଏମୁ ବେଲେ ହେଇଯାଏସି। ଆଉ ଟମାଟର ତ ବିଲକୁଲ ବି ନାଇଁ ଥାଇ, ଚଟନି ଟିକେ କର୍ମି ବେଲେ ବି ଟମାଟରଟାକ ନାଇଁ ଥାଇ। ତାଙ୍କୁ ମୁଇଁ କହିଥିଲି ଚଟନି ଖାଏବ ବେଲେ ଟମାଟର ଆନବ ବୋଲିଥିଲି, କାଏଁଯେ ବର୍ଷା କରୁଥିବା ବେଲେ ଆନବାକେ ତ ବିକବାର୍କେ ତ ଥୋଡ଼ି ଆନବେ କାଏଁ ଗଲି ଭିତରକେ। ତ ହେଥିର୍ଲାଗି କହିଥିଲି ବେଲେ ସେମାନେ ବି ଆନଲେ। ଆଉ ସେ ବିରିକେ ଫେଟି ଫୁଟାକେ ରଖିଦେଇଛେଁ, ନାଇଁ ଛାନବାର୍ ତେଲ୍ ନିନିକେ ପହେଲା ଚୁଟି ଚୁଟା କରିଦେମି, ଆଉ ତାପରେ ଟିକେ ଆରାମସେ ଛାନମି। ଆଉ ସେମାନେ ରେଡ଼ି ବି ନାଇଁ ହେଇଥି ମୋର୍ ହଜବେଣ୍ଡଟାକ, ଆଉ ରେଡ଼ି ନାଇଁ ହେଇଥିବେ, କରିଦେବ ବେଲେ ଥଣ୍ଡା ହେଇଯିବା ନା, ଗରମ ଗରମ ଖାଇଲେ ସିନା ଭଲ୍ ଲାଗ୍ବା। ବେଲେ ଭାବଲି ନିନିକେ ଚୁଟି ଚୁଟା କରିଦେସି, ତାପରେ ଛାନମି ଯେ ଗରମ ଗରମ ଖାଇବି, ଭଲ୍ ଲାଗ୍ବା ଭାବଲି।
ଆଉ ଦେଖୁନ୍, ନିନିକେ ଟିକେ ମୋବାଇଲ୍ ଦେଖୁଛେ, ନାଇଁ ମାନେ କେଁ କରବ ହେଁ, ଯେତେ ଡରାବ ବେଲେ ବି ନାଇଁ ମାନେ। ଅଗର ମାନି ବି ଗଲା ବେଲେ ଚୁଟି କରି ନାଇଁ ଦି, ଇଆଡ଼୍ ସିଆଡ଼୍ ଦେଖୁଥିବା, ସେ ଚୁଟିଟାକ ଭଲ୍ କରି ହୁଏନି। ମତେ ହଦ୍ରା ଲାଗ୍ସି, ମୁଇଁ ଦେଇନେସି ବୁଆ ବୋଲସି, ଆଉ ଦେଇନେସି ଆଉ ଚୁଟି କର୍ସି। ଆପଣମାନେ କେନ୍ତା କର୍ସନ୍, ଆପଣମାନଙ୍କର ନିନି ବାବୁମାନେ କେନ୍ତା କର୍ସନ୍ ଯେ କମେଣ୍ଟ କରି କହବେ। ଆମର୍ ଛୁଆ ତ ଯାହା କର୍ସି ମୋବାଇଲ୍ ଦେଖ ଯେ ବେଲେ ଚୁଟି ହେଲା ବେଲେ ଘେ ଆଉ ଖାଏଲା ବେଲେ ଘେ, ବାକି ଟାଇମ୍ କିଛି ନାଇଁ ମାଗେ ମୋବାଇଲ୍ ମୋବାଇଲ୍, ଲେକିନ୍ ଏତ୍କି ଟାଇମ୍ ସେ ମୋବାଇଲ୍ ଟିକେ ନାଇଁ ହେଲେ ବୋଲୁଛ ପୁରା କିଛି ବି କରି ନାଇଁ ଦିଏ। ତ ତାକେ ଚୁଟି ଚୁଟା କରିଦେନି। ଆଉ ଏଟା ପାଉଡ଼ର ଟିକେ ଲଗେଇ ଦଉଛେଁ। ପାଉଡ଼ର ଟିକା ସକାଳ ବେଲିକା ଲଗେଇ ଦେସି, ଆଉ ଉପର ବେଲାକେ ହେନ୍ତା ତାକେ ରେଡ଼ି ଫେଡ଼ି କରିଦେସି ଦିନକ ଦୁଇଥର। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ ବି କରିବେ, ଲାଇକ୍ ଟିକେ କରିଦେବେ, ଭଲ୍ ଲାଗଲେ ସେୟାର ବି କରିଦେବେ। ତ ଦେଖୁନ୍, ନିନିକେ ରେଡ଼ି କରିଥିଲି, ତାପରେ ଏଇଟା ବରା କରୁଛେଁ। ଆଉ ଦେଖୁନ୍, ପେନ୍ ହାତ ଟିକେ ହେଇଗଲି, ଆଉ ଗୋଟେ ହିଁ ହାତେ କରିଛେଁ, ଦୁସରା ହାତ ନାଇଁ ଛିବାର୍। ଆଉ ଏଇ ଟ୍ରିକ୍ କିନା ମୋର୍ ଡେଢ଼ ଶାଶ୍ ବତେଇଥିଲେ, ଏନ୍ତା କରି କରବ ସୁଜାତା, ଭଲ୍ ହେସି ବୋଲିକିରି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ କଲି, ଘାଏ କରୁଥିଲି, ସେମାନେ ଦେଖିଥିଲି ଆଇଥିଲି ବେଲେ ଇନକେ। ଆଉ ସେଦିନ ମୁଇଁ ନାଇଁ କରିଥାଇନ ବେଲେ ଏଇଟା କର୍ସି। ଦିଦିକେ ମତେ ସୋର୍ ଲାଗ୍ଲା, ମୋର୍ ଡେଢ଼ ଶାଶ୍କେ ହେନ୍ତା କହିଥିଲେ କର୍ସି ବେଲି, ଆଉ କଲି, ଭଲ୍ ବି ହେଲା, ପୁରା ମସ୍ତ କଣା ହେଲା। ମତେ ଏନ୍ତା ନି କଣା ବାଲା ବରା ଖାଇବାର୍କେ ବହୁତ ଇଚ୍ଛା ଲାଗ୍ସି। ଆଉ ବାହାରୁ ଘିନିକରି ଆନବ ନା, ରାତିନୁ ପିସି ନେଇଥିସନ୍ କି କେନ୍ତା ଯେ ଖଟା ଖଟା ଲାଗୁଥିସି ବେଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ମତେ ଏନ୍ତା ସକାଲେ ବୁତର, ସକାଲେ ନାଇଁ, ରାତି ବୁତର ସକାଲେ ପିସ ବେଲେ ଭଲ୍ ଲାଗ୍ସି ଏଟା। ବେଲେ ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ ବରାଟାକ। ଚାରି ଚାରିଟା କରିଦେଲି, ବେଶୀ ନାଇଁ ଦେଇ, ବେଶୀ ଦେବ ଫେର୍ ଲଟକି ଲୁଟକା ଯିବା ବୁଆ ବୋଇଲି। ଆଉ ଚାରି ଚାରିଟା କରିଦେଲି। ଆଉ ନି ତେଲ୍ ବିଲକୁଲ ବି ନାଇଁ। ଦେଖୁନ୍, ଛାଣିଦେଲି କି ତେଲଟାକ ପୁରା ଶୁଖା ବାଗି ଦିଶୁଥାଏ। ଆଉ ଏଥିର୍ଲାଗି ଚଟନି ରେଡ଼ି କର୍ମା। ଲେସୁନ୍, ଅଦା, ଶୁଖା ମିର୍ଚା ଦୁଇଟା ଦେଇଥିଲି। ଶୁଖା ମିର୍ଚା ଫେର୍ ସୋର୍ କଲି, ରାଗେ ହେବେ ରେ ବୁଆ ବୋଲିକି। ତାଙ୍କୁ ଶୀତଲିଆ ହେଇଛି ତ ମୋର୍ ହଜବେଣ୍ଡକେ, ବୋଲେ ଗୁଟେ ଅଲଗେଇ ଦେଲି ଆଉ ଗୁଟେ ଦେଲି। ହେଲେ ବି କହୁଛନ୍ କେତେ ରାଗ କରୁଛେ, କେତେ ମିର୍ଚା ଦେଇଛ ଯେ ବୋଲୁଥିଲେ। ତ କହୁଥିଲି ଗୁଟେ ନ ତ ଦେଇଛେଁ ହୋ ବୋଇଲି, ବୋଲେ କହୁଥିଲି ଶୀତଲିଆ ହେଇଛି, ଖାଇନି ହେବାର୍ ବୋଇଲି। ତ ପାଏନ୍ ଟିକେ ଦେଇନି ଅଛି ଚଟନି ନ ବୋଲି ପାଏନ୍ ଟିକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି, ବୋଇଲେ ଟିକେ କମ୍ ଲାଗ୍ଲା ବୋଇଲେ ଏଇଟା ଖାଇଲେ। ଆଉ ସସ୍ ଟିକେ ନାହେଲେ ଦିଅ ବୋଲେ ସସ୍ ଦେଲି। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।